ସୃଷ୍ଟି ଆରମ୍ଭରୁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ମଣିଷ ଜୀବନକୁ ପ୍ରଭାବିତ କରିଆସୁଛି। କିଛି ସ୍ୱାସ୍ଥ୍ୟ ସମସ୍ୟା ଶୈଶବରେ, କିଛି କୈଶୋରରେ, ଆଉ କିଛି ବୟସର ଅପରାହ୍ନରେ। ତେବେ ଶୈଶବରେ ଉପୁଜୁଥିବା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟରୁ ଅଟିଜିମ୍ ବା ସ୍ୱପରାୟଣତା ଅନ୍ୟତମ।
ଅଟିଜିମ୍ ଶବ୍ଦଟା ଯଦିଓ ଇଂଲିଶ ଶବ୍ଦ, ଏଇଟା ଓଡ଼ିଆ ହେଇଗଲାଣି। କାରଣ ଅଟିଜିମ୍ର ନିର୍ଦ୍ଦିଷ୍ଟ ଓଡ଼ିଆ ଟ୍ରାନ୍ସଲେସନ୍ କରିବା ଡିଫିକଲ୍ଟ। ଅଟୋ ମିନ୍ସ, ଏଇଟା ହେଉଛି ଗ୍ରୀକ୍ ୱାର୍ଡ଼। ଅଟୋ ହେଉଛି ମାନେ ସେଲ୍ଫ। ଏ ରୋଗୀ ଗୁଡ଼ାକ ନିଜକୁ ଦୂରେଇ ରଖନ୍ତି, ନିଜ ଉପରେ ବେଶୀ ଧ୍ୟାନ ଦିଅନ୍ତି ବୋଲି ତା ନାଁ ହେଉଛି ଅଟିଜିମ୍। ୟୁଜେନ୍ ଜଣେ ସୁଇସ୍ ସାଇକାଟ୍ରିଷ୍ଟ ପ୍ରଥମେ ଏଇଟା ସେ ବର୍ଣ୍ଣନା କରିଥିଲେ। ତାପରେ ୟା ବିଷୟରେ ବହୁତ ଗବେଷଣା ହେଇକିରି ବର୍ତ୍ତମାନ ପୃଥିବୀରେ ଅଟିଜିମ୍ ସଂଖ୍ୟା ବହୁତ ଧୀରେ ଧୀରେ ବଢ଼ି ଚାଲିଛି। ଯେ ଅଟିଜିମ୍ କ'ଣ, ଏଇଟା ଆମେ ଜାଣିବା ଉଚିତ। ଆଉ ମୁଁ ଯଦି ପ୍ରଥମେ କହିଲି, ଅଟିଜିମ୍ ହେଉଛି ସେଲ୍ଫ। ଗୋଟେ ପିଲାଟିଏ ଆସିଥିଲା, ତା ବୟସ ହେଉଛି 10 ବର୍ଷ। ସେ ତା ବାପା ମା ନେଇକି ଆସିଥିଲେ। ପିଲାଟିକୁ ଯେତେ ମୋ ପାଖକୁ ନେଇକି ଆସିଲେ, ସେ ଆସିଲା ନାହିଁ। ଆଉ ସେ ନିଜର ମାନେ ସବୁବେଳେ ଦୂରେଇ ରହିଲା, ଏକୁଟିଆ ରହିବାକୁ ସେ ଭଲ ପାଇଲା। ତେଣୁ ଏଇଭଳିଆ ପିଲା ଆଉ ଥରେ ଥରେ ସେ ଏତେ ଭାଓଲେଣ୍ଟ ହେଇଯାଏ ଯେ ଅନ୍ୟମାନଙ୍କୁ ମଧ୍ୟ ବହୁତ ମାରଧର ବି କରେ। ତେଣୁ ଏଇଭଳିଆ ପିଲା ଯଦି ଆପଣ ଦେଖିବେ, ତାହେଲେ ଅଟିଜିମ୍ ବୋଲି ଏଇଟା ମାନେ ମୋଷ୍ଟ ଲାଇକଲି ବା ଏଇଟା ଅଟିଜିମ୍ ବୋଲି ଆମେ ତାକୁ ଧରି ନେବା ଯେ। ତେଣୁ ଏଇ ଯେଉଁ ସମସ୍ୟାଟା ହେଲା, ଏଇଟା ଏଇ ବର୍ଣ୍ଣନା ଜଣେ ସାଇକାଟ୍ରିଷ୍ଟ କରିଥିଲେ। କିନ୍ତୁ ଇଏ ଗୋଟେ ହେଉଛି neuro developmental disorder, that means ମସ୍ତିଷ୍କର ମାନସିକ ଅବସ୍ଥାରେ କିଛି ବ୍ୟତିକ୍ରମ ହେବାରୁ ଏହି ସମସ୍ୟା ଦେଖାଏ।
ଅଟିଜିମ୍ ବା ସ୍ୱପରାୟଣତା ଜନିତ ସମସ୍ୟା ବିଶ୍ୱବ୍ୟାପୀ ଏବେ କ୍ରମଶଃ ବଢ଼ିବାରେ ଲାଗିଛି, ଯାହା ପାଇଁ ଆବଶ୍ୟକ ହେଉଛି ଜନସଚେତନତା। ସେଥିପାଇଁ 2008 ମସିହାରୁ ଜାତିସଂଘ ପକ୍ଷରୁ ଏପ୍ରିଲ ମାସ 2 ତାରିଖକୁ ୱାର୍ଲଡ ଅଟିଜିମ୍ ଡେ ଭାବରେ କରାଯାଇଛି ସ୍ଥିରୀକୃତ।
ଏପ୍ରିଲ 2 ତାରିଖ ହେଉଛି ପୃଥିବୀରେ ଅଟିଜିମ୍ ଡେ ହିସାବରେ ପାଳନ କରାଯାଉଛି। ତାର କାରଣ ହେଉଛି ଯେ ଏଇ ରୋଗ ବିଷୟରେ ଲୋକଙ୍କ ଭିତରେ ବହୁତ ଅନ୍ଧବିଶ୍ୱାସ ଅଛି। ଏଇ ରୋଗୀମାନଙ୍କୁ ସମାଜରେ, ପରିବାରରେ ତାଙ୍କୁ ବହୁତ ଅବହେଳା କରାଯାଉଛି। ତେଣୁ ଲୋକଙ୍କୁ ଜଣାଇବା ପାଇଁ ଯେ ଏ ରୋଗକୁ ଚିକିତ୍ସା କଲେ ରୋଗୀ କିଛି ପରିମାଣରେ ନିଶ୍ଚୟ ଉପକାର ପାଇବ, ତାକୁ ଆମେ ସ୍ୱାଧୀନତା ଦେବା ଉଚିତ। ତା ରାଇଟ୍କୁ ତାକୁ ଆମେ ତାର ଅଧିକାରରୁ ଆମେ ତାକୁ ବଞ୍ଚିତ କରିବା ଉଚିତ ନୁହେଁ। ଏଇ ଯେଉଁ ମେସେଜଟା ଆମର ଦେବାର ହେଉଛି ଅଟିଜିମ୍ ଡେର ମୁଖ୍ୟ ଉଦ୍ଦେଶ୍ୟ।
ଅଟିଜିମ୍ ବା ସ୍ୱପରାୟଣତା ହେଉଛି ଗୋଟିଏ ନ୍ୟୁରୋ ଡେଭଲପମେଣ୍ଟାଲ ଡିଜର୍ଡର, ଯାହାଦ୍ୱାରା ବିଶେଷ କରି ଶିଶୁଟିର ଚଳନଜନିତ ସମସ୍ୟା ଦେଖାଯାଇଥାଏ।
ତିନୋଟି ଜିନିଷ ଆପଣ ଯଦି ଧ୍ୟାନ ଦେବେ, ତାହେଲେ ଅଟିଜିମ୍ ଡାଇଗ୍ନୋସିସ୍ ବା ଜାଣିବା ପାଇଁ କିଛି ଅସୁବିଧା ହେବ ନାହିଁ। ଧରନ୍ତୁ ଗୋଟେ ପିଲା ଜନ୍ମ ନେଲା, ଯଦି 3 ମାସରେ ସେ ତା'ର ଗୋଟେ ଆଖି କଣ୍ଟାକ୍ଟ ଆସେ, ମୁହଁକୁ ଚାହିଁବ, ମୁହଁ ଚାହିଁକି ହସିବ, ଏସବୁ ମଧ୍ୟ ଜିନିଷ ହୁଏ। ଯଦି ଗୋଟେ ପିଲା ଚାହୁଁନି, ତାହେଲେ ଆପଣ ସନ୍ଦେହ କରିବେ ଯେ ପିଲାର କିଛି ଅଟିଜିମ୍ ହେବାର ଚାନ୍ସ ଅଛି କି ବା ସମ୍ଭାବନା ଅଛି କି। 8-9 ମାସ ବେଳକୁ ପିଲାକୁ ଯଦି ଆପଣ ଡାକିବେ, ଯଦିଓ ତା'ର ଶୁଣିବା ଶକ୍ତି ମନ ଠିକ୍ ଥିବ, କିନ୍ତୁ ସେ ରେସ୍ପଣ୍ଡ କରିବନି ବା କିଛି ଧ୍ୟାନ ଦେବନି। ଆଉ ଗୋଟେ କଥା ଦେଖିବେ, ପିଲାଙ୍କୁ ଯଦି ଆପଣ ହାତ ଧରି ତାଙ୍କୁ ହାତ ହଲେଇ ତାଙ୍କୁ କହନ୍ତି, ବାଇ ବାଇ କହନ୍ତି, ସେ ବି ରେସ୍ପଣ୍ଡ କରନ୍ତି। କିନ୍ତୁ ଏଇ ପିଲାମାନେ ସେ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ତେଣୁ ଏ ରୋଗ ଅତି କମ୍ ବୟସରୁ ମଧ୍ୟ ଏକୁ ନିର୍ଦ୍ଧାରଣ କରାଯାଇପାରିବ। କିନ୍ତୁ ବର୍ଷେକୁ 2 ବର୍ଷ ବା ବର୍ଷରୁ 3 ବର୍ଷ ଭିତରେ ଏହାର ଲକ୍ଷଣଟା ପୁରା ପ୍ରକାଶ ପାଇଥାଏ। ଗୋଟେ ପିଲାଟେ ଧରନ୍ତୁ ତା ବାପା ମା ନେଲେ, ସେ କାହା ସହିତ ମିଶୁନି, କାହା ସହିତ କଥା କହୁନି, ଡାକିଲେ ଶୁଣୁନି, ସେ ତା'ର ଗୋଟିଏ ଜାଗାରେ ବସି ତା'ର ବସି ରହିଛି। ଇଏ ହେଲା ଗୋଟେ ସମୟ, ତାହା କହନ୍ତି ସୋସିଆଲ ଆଇସୋଲେସନ୍, ମାନେ ନିଜକୁ ସେ ସୋସାଇଟି ସହିତ ମିଶି ପାରୁନି। ଦ୍ୱିତୀୟରେ ହେଲା ଗୋଟେ ଜିନିଷକୁ ସେ ବାରମ୍ବାର କରିଚାଲିଥିବ। ଧରନ୍ତୁ ଗୋଟେ ଖେଳନା ଦେଲା, ସେ ଗୋଟିଏ ଖେଳନା ସେ ଦିନ ଯାକ ସେଇ ଗୋଟିଏ ଖେଳନା ସହିତ ସେ ଖେଳୁଥିବ କିମ୍ବା ଆପଣ ଗୋଟିଏ ଶବ୍ଦ କହିବେ, ସେଇ ଶବ୍ଦଟା ସେ ଦିନଯାକ ସେଇ ଗୋଟିଏ ଶବ୍ଦ କହୁଥିବ, ଯାହାକୁ ଆମେ କହୁ ଇକୋଲାଲିଆ, ମାନେ ସେଇ ଗୋଟିଏ କଥାକୁ ସେ କହି କହି ଚାଲିଥିବ। ତେଣୁ ଏ ହେଲା ଦ୍ୱିତୀୟ। ତୃତୀୟରେ ହେଲା ବଡ଼ି ଲାଙ୍ଗୁଏଜ୍। ଯଥା ଆମେ ଗୋଟେ ହସୁଛୁ, ଗୋଟେ କୌଣସି କାରଣ ତ ହସୁଛୁ, କାନ୍ଦୁଛୁ, ବିଭିନ୍ନ ପ୍ରକାର ଇମୋସନରେ ଆମ ମୁହଁରେ ଏକ୍ସପ୍ରେସନ୍ ଅଛି, ତାଙ୍କର କିଛି ନଥିବ। ଦ୍ୱିତୀୟରେ ତା ନାଁ ଧରି ଡାକିବେ, ସେ ରେସ୍ପଣ୍ଡ କରିବନି, ଯଦିଓ ତା'ର ଶୁଣିବା ଶକ୍ତି ଠିକ୍ ଥିବ। କୌଣସି ବଡ଼ି ଲାଙ୍ଗୁଏଜ୍, ବଡ଼ିର ଗେସ୍ଚର୍ ବା ଯାହାର ସଂକେତ, ସେ ଧ୍ୟାନ ଦେବନି କି। ଏଇ ଜିନିଷ ଯଦି ଆପଣ ଦେଖିବେ, ତାହେଲେ ଆପଣ ଭାବିବେ ଯେ ଇଏ ହେଉଛି ଅଟିଷ୍ଟିକ୍ ଚାଇଲ୍ଡ। ତ ତିନୋଟି ଜିନିଷ, ଗୋଟେ ହେଲା ସୋସାଇଟିରେ ମିଶି ପାରିବନି, ନିଜକୁ ଗୋଟେ ଜାଗାରେ ସେ ରହିବ, ସୋସାଇଟିରେ ଯଦି ଯିବ ସେ କାହା ସହିତ କିଛି ଆଳାପ ବା ବାର୍ତ୍ତାଳାପ କରିବ ନାହିଁ, ନିଜକୁ ଦୂରେଇ ରଖିବ, ତାକୁ ଯଦି ବାଧ୍ୟ କରାଯିବ ସେ ଭାୟୋଲେଣ୍ଟ ହେଇଯିବ। ତା ଛଡ଼ା I contact ରଖି ନଥିବ। ତାପରେ ଗୋଟିଏ ଜିନିଷକୁ ସେ ସବୁବେଳେ ରିପିଟ୍ କରି ଚାଲିଥିବ। ଆଉ ତା ଛଡ଼ା ତାଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବି ଅସୁବିଧା ହେଇପାରେ। ସେମାନେ ଶିକ୍ଷା କ୍ଷେତ୍ରରେ ଯଦିଓ ବହୁତ ଅଛନ୍ତି ଅଟିଷ୍ଟିକ୍ ପିଲା ଯିଏ ବହୁତ ଭଲ କରିଥାନ୍ତି, କିନ୍ତୁ ସେ ବହୁତ ରେୟାର। କିନ୍ତୁ ଅଧିକାଂଶ କ୍ଷେତ୍ରରେ ତା ଶିକ୍ଷା କ୍ଷେତ୍ରରେ ମଧ୍ୟ ଅସୁବିଧା ହେଇପାରେ। ତେଣୁ ଏଇ ଜିନିଷ ଯେଉଁ ଦେଖିବେ, କେତେ କେସ୍ରେ ମଧ୍ୟ ସେମାନଙ୍କର କିଛି ମାନସିକ ରୋଗ ବି ଦେଖାଯାଏ। ଧରନ୍ତୁ ବେଶୀ ବିଚଳିତ ହେବା ବା ମାନସିକ ଅବସାଦ ଏଗୁଡ଼ା ବି ଦେଖାଯାଇପାରେ। ସମଟାଇମ୍ସ ବହୁତ କେବେ କେବେ ସବୁ ଭାୟୋଲେଣ୍ଟ ହେବାର ବି ଦେଖାଯାଏ। ତେଣୁ ଖାଲି ଯେ ନ୍ୟୁରୋଲୋଜିକାଲ ସମସ୍ୟା ଅଛି ତା ନୁହେଁ, ତା ସହିତ ମାନସିକ ସମସ୍ୟା ମଧ୍ୟ ଦେଖାଯାଇପାରେ।
ଶିଶୁଠାରେ ଅଟିଜିମ୍ ବା ସ୍ୱପରାୟଣତା ଥିଲେ ତାକୁ ତୁରନ୍ତ ସଠିକ୍ ବିଶେଷଜ୍ଞଙ୍କୁ ପରାମର୍ଶ କରାଇ ନେବା ଆବଶ୍ୟକ ଏବଂ ବିଶେଷଜ୍ଞଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଜଗି ଚଳିବା ଜରୁରୀ।
ଯଦି ଡାକ୍ତରଙ୍କ ପାଖକୁ ଆସିଲା ନାହିଁ, ବାପା ମା କଥା ମାନୁନି, ସେ ତା'ର ଅଲଗା ହେଇ ରହିବାକୁ ଚେଷ୍ଟା କରୁଛି, କଥା କହିଲେ କଥା ଶୁଣୁନି, ବାପା ମାଆଙ୍କ ଚିନ୍ତା କରିବା କଥା ଯେ ଏହାର ମାନସିକ କିଛି ଦୁର୍ବଳତା ଅଛି, ଯାହାଫଳରେ କି ସେ ଏ ପ୍ରକାର ହେଉଛି। ସେଥିପାଇଁ ସେ ତେଣୁ ଏଇଟା ଜାଣିବା ପାଇଁ ବହୁତ ସହଜ। ମୁଁ କହିଛି ତିନୋଟି ଜିନିଷ ଦେଖିବେ। ଯଦି ଗୋଟେ ସୋସାଇଟିରେ ବା ସମାଜରେ ମିଶି ପାରୁନି ପିଲାଟା, କୌଣସି ସାଙ୍ଗସାଥିମାନଙ୍କ ସହିତ ଖେଳୁନାହିଁ, ନିଜକୁ ଗୋଟେ ଅଲଗା ରଖିବାକୁ ଚେଷ୍ଟା କରୁଛି, ଗୋଟେ ଜିନିଷକୁ ସେ ସବୁବେଳେ ରିପିଟ୍ କରୁଛି, ବା ବଡ଼ି ଲାଙ୍ଗୁଏଜ୍ ବା ହସିବା, କାନ୍ଦିବା, ହାତ ଧରି ମାନେ ଏମିତି ବିଦାୟ ଦେବା, ଏସବୁ ନମସ୍କାର କରିବା, ଏସବୁ ପ୍ରତି ତା ଧ୍ୟାନ ନ ଦେବା, ଆଇ କଣ୍ଟାକ୍ଟ ମାନେ ଆମେ କଥା କହୁଥିବୁ, ସେ ତା'ର ଅନ୍ୟ ଜିନିଷ ଭାବୁଥିବ, ଅନ୍ୟ ଚିନ୍ତା କରୁଥିବ, ଆମ ପାଖକୁ ଚାହିଁବନି। ତେଣୁ ଏଇ ଯେଉଁ କେତୋଟି ସମସ୍ୟା ଦେଖିବେ, ତାହେଲେ ୟାକୁ ଜାଣିବା ସହଜ, ବହୁତ ସହଜ, କିଛି ପରୀକ୍ଷାର ଆବଶ୍ୟକତା ନାହିଁ।
ଗବେଷଣା ଦ୍ୱାରା ଜଣାପଡ଼ିଛି କି ଅଟିଜିମ୍ ବା ସ୍ୱପରାୟଣତା ଗୋଟିଏ ମସ୍ତିଷ୍କ ଜନିତ ସ୍ୱାସ୍ଥ୍ୟ ସମସ୍ୟା, ଯାହାକି ବିଶେଷ କରି ଜିନ୍ଗତ। କିନ୍ତୁ ଆଉ କିଛି କାରକ ମଧ୍ୟ ଏହି ସମସ୍ୟାକୁ ସୃଷ୍ଟି କରିଥାଏ।
90% କେସେସ୍, 90 ଭାଗ କେସ୍ରେ ଏଇଟା ହେଉଛି ଜେନେଟିକ୍ସ। କାରଣ ଏଇଟା ଦେଖାଯାଇଛି, ଗୋଟେ ପରିବାରରେ ଯଦି ଜଣଙ୍କୁ ଅଟିଷ୍ଟିକ୍ ଚାଇଲ୍ଡ ଅଛି, ତାର ସେକେଣ୍ଡ ପିଲାଟା ହେବାର ଚାନ୍ସ ବହୁତ ବେଶୀ। ତେଣୁ ଜିନ୍ର ଏଇଟା ହେଉଛି 90 ଭାଗ କେସ୍ରେ ଏହାର ଜେନେଟିକ୍ ହେଇପାରେ। ଦ୍ୱିତୀୟରେ ବହୁତ ଅନ୍ୟ କାରଣ ଅଛି, ଯେଉଁଟାକି ଏନଭାୟରନମେଣ୍ଟ। ଯଦି ଏନଭାୟରନମେଣ୍ଟ ପଲ୍ୟୁସନ୍ ଅଛି, ସେଥିରେ ମଧ୍ୟ ବହୁତ ପିଲା। ଆଉ ଦେଖନ୍ତୁ, ଆଜିକାଲି ବାୟୁମଣ୍ଡଳ କେତେ ପ୍ରଦୂଷଣ ହେଉଛି, ପ୍ଲାଷ୍ଟିକ୍ର କେତେ ବ୍ୟବହାର ହେଉଛି, ସେଗୁଡ଼ା ଯଦି ମାଆକୁ ବା ପିଲାକୁ, ଏକ ମାଆକୁ ଆଫେକ୍ଟ କରିପାରେ, ପିଲାକୁ ବି ଆଫେକ୍ଟ କରିପାରେ ଏସବୁ ଜିନିଷ। ତା ଛଡ଼ା ଗୋଟେ ମାଆର ବୟସ ବହୁତ ବେଶୀ ହେଇଯାଇଛି, ତାର ଗୋଟେ ପିଲାଟେ ହେଇଛି, ବା ବାପାର ବୟସ ବେଶୀ ହେଇଯାଇଛି, ତାହେଲେ ବି ପିଲାର ଅଟିଷ୍ଟ ହେବାର ଚାନ୍ସ ବେଶୀ। ତ ଗୋଟେ ମା ତାର ପ୍ରତି ବର୍ଷ ତା ଛୁଆ ଜନ୍ମ କରୁଛି, ସେ କେସ୍ରେ ମଧ୍ୟ ଅଟିଷ୍ଟ ହେବାର ଚାନ୍ସ ଅଛି। ତା ଛଡ଼ା ଯଦି ମା ବାପାଙ୍କର ବୟସ ବେଶୀ ଅଛି, ପିଲାଟେ ଜନ୍ମ ହେଇଛି, ବା ବାପା ମାଆଙ୍କର ବୟସ ବହୁତ କମ୍ ହେଇଛି, ପିଲାଟେ ଜନ୍ମ ହେଇଛି, ଅଟିଷ୍ଟ ହେବାର ବହୁତ ଚାନ୍ସ ଅଛି। ତେଣୁ ଆମେ ସବୁବେଳେ କହୁ, ବିବାହଟା ଠିକ୍ ସମୟରେ କରିବା କଥା ଆଉ ପିଲାଟି ମଧ୍ୟ ଠିକ୍ ସମୟରେ ହେବା ଉଚିତ, ନହେଲେ ଅଟିଷ୍ଟ ହେବାର ଚାନ୍ସ ବହୁତ ବେଶୀ। ତା ଛଡ଼ା ମାଆର ଯଦି କିଛି ରୋଗ ଅଛି, ଡାଇବେଟିସ୍ ହୁଅନ୍ତୁ କି ବ୍ଲଡ଼ ପ୍ରେସର ହେଉ, ତାହେଲେ ମଧ୍ୟ ଅଟିଷ୍ଟ ହେବାର ଚାନ୍ସ ବହୁତ ବେଶୀ ଅଛି। ବା ମା ନିଶା ଖାଉଛି ବା ନିଶା ବ୍ୟବହାର କରୁଛି ବା ଆଲକୋହଲ ଖାଉଛି, ତାହେଲେ ମଧ୍ୟ ଅଟିଷ୍ଟ ହେବାର ଚାନ୍ସ ଅଛି। ସ୍ମୋକିଂ ମଧ୍ୟ କିଛି ପରିମାଣ ଦାୟୀ। ଯେଉଁମାନେ ମା କି ବାପା ସ୍ମୋକିଂ କରନ୍ତି, ତାହେଲେ ବି ପିଲାକୁ ଅଟିଷ୍ଟିକ୍ ହେବାର ଚାନ୍ସ ବି ଅଛି।
ଅଟିଜିମ୍ ବା ସ୍ୱପରାୟଣତାର ଲକ୍ଷଣ ଅନୁସାରେ ଶିଶୁର କରାଯାଇଥାଏ ଚିକିତ୍ସା। ବିଶେଷ କରି ବହୁବିଧ ଥେରାପିର ହୋଇଥାଏ ଆବଶ୍ୟକତା ଏବଂ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦରକାର ହୋଇଥାଏ କିଛି ଔଷଧ।
ଯଦି ପିଲାଟି ଯଦି କିଛି ନର୍ମାଲ ଅଛି, ନର୍ମାଲ ଇନ୍ ସେନ୍ସ that କିଛି ଗଣ୍ଡଗୋଳ ନାହିଁ, ପାଟିତୁଣ୍ଡ କିଛି କରୁନି କି ମାରଧର କିଛି କରୁନି, ତାହେଲେ ତାକୁ କିଛି ଥେରାପି ଦେଉ। ଧରନ୍ତୁ କଥା କହିବାଟା ଡିଲେ ହେଇଛି, ସ୍ପିଚ୍ ଥେରାପି ଦେଉ ବା କିଛି କାମ କରିବାକୁ ତାର ଆଗ୍ରହ ଅଛି, ତାକୁ ତ ଅକୁପେସନାଲ୍ ଥେରାପି କରୁ। ଏଗୁଡ଼ା ସବୁ ପ୍ରତି ଆମେ ବେଶୀ ଧ୍ୟାନ ଦେଉ। ଯଦି ପିଲାଟା ଭାଓଲେଣ୍ଟ ଅଛି ବା ଦୁଷ୍ଟାମି ବହୁତ ବେଶୀ ଅଛି, ତାକୁ କିଛି ମେଡ଼ିସିନ ଦେଇକି ତାକୁ ଶାନ୍ତ କରୁ। ତେଣୁ ମେଡ଼ିସିନ ୟାର କିଛି ନାହିଁ। ଯାହା କିଛି ଅଛି କେବଳ ମାନେ behaviour therapy, speech therapy, occupational therapy, ଏଇସବୁ ଥେରାପି ମାନଙ୍କ ପ୍ରତି ଆମେ ବେଶୀ ଧ୍ୟାନ ଦେଉ, ଯାହାଫଳରେ କି ପିଲାଟା ଆସ୍ତେ ଆସ୍ତେ ମାନେ ତା ନିଜ କାମଦାମ କରିପାରିବ, କିଛିଟା ସୋସାଇଟିରେ ମିଶିପାରିବ। ତେଣୁ ଯେ ଅଟିଷ୍ଟିକ୍ ଚାଇଲ୍ଡ ଯେ ଭଲ ହେବନି ତା ନୁହେଁ, କିଛି ପରିମାଣ ନିଶ୍ଚୟ ସେମାନେ ଇମ୍ପ୍ରୁଭ୍ କରନ୍ତି ବା ଉନ୍ନତି କରନ୍ତି।
ବିଶ୍ୱରେ ଏମିତି ଅନେକ ନାମୀ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କି ନିଜ ନିଜ କ୍ଷେତ୍ରରେ ନିଜକୁ ଶ୍ରେଷ୍ଠ ବୋଲି କରିପାରିଛନ୍ତି ପ୍ରତିପାଦିତ। ଆଉ ଆମେ ସମସ୍ତେ ଜାଣିବା ଦରକାର ଯେ ସେମାନେ ଶୈଶବରେ ଅଟିଜିମ୍ ଦ୍ୱାରା ହୋଇଥିଲେ ପ୍ରଭାବିତ।
ଏଇଟା ଗୋଟେ ଜେନେଟିକ୍ ଫ୍ୟାକ୍ଟର, ଯେଉଁଠିକି ମାନସିକ ସ୍ତରରେ ସେମାନେ ପ୍ରୋଗ୍ରେସ୍ କରିପାରନ୍ତି ବା ଆଗେଇ ପାରନ୍ତି ନାହିଁ। ସେ ତେଣୁ ଏହାର ଜିନ୍ର ପ୍ରଭାବ ବହୁତ ବେଶୀ ଅଛି। ତା ଛଡ଼ା ଅନ୍ୟ କାରଣ ସବୁ ଧରନ୍ତୁ ବାୟୁମଣ୍ଡଳ ପ୍ରଦୂଷଣ ହେଲା ବା ମାଆର କିଛି ଖରାପ ଅଭ୍ୟାସ, ସ୍ମୋକିଂ ହେଲା କି ନିଶାଦ୍ରବ୍ୟ ବ୍ୟବହାର କରିବା କି ଆଲକୋହଲ ବ୍ୟବହାର କରିବା, ଏ ବି ହେଇପାରେ। ତେଣୁ ମା' ମାନେ ଆଜିକାଲି କ'ଣ କରୁଛନ୍ତି ଯେ କାର୍ଯ୍ୟକ୍ଷେତ୍ର ରହି ସେମାନେ ପିଲା ଯେତେବେଳେ ପ୍ରେଗନେନ୍ସି କରୁଛନ୍ତି, ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ବା ଲେଟ୍ ଷ୍ଟେଜ୍ କରୁଛନ୍ତି, ଯାହାଫଳରେ କି ଅଟିଜିମ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ତେଣୁ ଯେଉଁମାନେ ପ୍ରପର୍ ଟାଇମ୍ରେ ବିବାହ କରନ୍ତି ଆଉ ପିଲା ଜନ୍ମ କରନ୍ତି, ସେ କେସ୍ରେ ଅଟିଜିମ୍ ହେବାର ଚାନ୍ସ ବହୁତ କମ୍। ତେଣୁ ମାଆମାନଙ୍କୁ ମୋର ଏତିକି ମାନେ ଆଡ଼ଭାଇସ୍, ଯଦି ମ୍ୟାରେଜ୍ କରୁଛ, ଯଦି ଚାଇଲ୍ଡ ବା ପିଲା ଜନ୍ମ କରିବାକୁ ତୁମର ଇଚ୍ଛା ଅଛି ବା ପିଲା କରିବାକୁ ଇଚ୍ଛା ଅଛି, ପ୍ରପର୍ ଟାଇମ୍ରେ କରିବ। ଆଉ ଏଇସବୁ ଜିନିଷରୁ, ନିଶାଦ୍ରବ୍ୟ, ପଲ୍ୟୁସନ୍ରୁ ଆପଣ ଆଗେଇ ଦୂରେଇ ରୁହନ୍ତୁ, ତାହେଲେ ପିଲାଟି ସୁସ୍ଥ ହେଇକି ଜନ୍ମ ହେବ।
ଅଟିଜିମ୍ ବା ସ୍ୱପରାୟଣତା ଥିବା ଶିଶୁକୁ କରନ୍ତୁ ନାହିଁ ଅବହେଳା। ସଠିକ୍ ଚିକିତ୍ସା ଏବଂ ବହୁବିଧ ଥେରାପିର ପ୍ରୟୋଗ ଦ୍ୱାରା ସେ ହୋଇପାରିବ ମୁଖ୍ୟ ସ୍ରୋତରେ ସାମିଲ ଏବଂ ପ୍ରମାଣିତ କରିପାରିବ ଶ୍ରେଷ୍ଠତ୍ୱ।